ଆପଣଙ୍କ ପରିବାର ସତ୍ୟଚକ୍ର ନ୍ୟୁଜ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦିଲ୍ଲୀ ବିସ୍ଫୋରଣର ରଚନା ରଚିଥିଲେ ଜଣେ ପ୍ରଫେସର। ବିଗତ 10 ତାରିଖ ଘଟିଥିବା ଦିଲ୍ଲୀ କାର ବିସ୍ଫୋରଣର ପର୍ଦ୍ଦାଫାଶ ପରେ ଆଉ ଜଣେ ବ୍ୟକ୍ତିଙ୍କ ଗିରଫ ସାମ୍ନାକୁ ଆସିଛି। ବ୍ୟକ୍ତି ଜଣକ ହେଲେ ଅମିଲ ରସିଦ ଅଲ୍ଲୀ। ଯେଉଁ କାର ବିସ୍ଫୋରଣ ହେଲା, ସେହି କାରଟି ତାଙ୍କର ଥିଲା ବୋଲି ଜଣାପଡ଼ିଛି। ସମ୍ପୂର୍ଣ୍ଣ ଷଡ଼ଯନ୍ତ୍ର ଜଣାପଡ଼ିଛି। ସେ ଷଡ଼ଯନ୍ତ୍ର ପଛରେ ଏହି ବ୍ୟକ୍ତି ଥିଲା। ତାଙ୍କର ଆତଙ୍କବାଦୀ ଆକ୍ରମଣ ପାଇଁ ଉମର ସହିତ ମିଶି ଧ୍ୱଂସଲୀଳା ଚାରିଦିଗରେ ଚଲାଇଥିବାର ଲକ୍ଷ୍ୟ ଥିଲା ଏବଂ ଭାରତର ବିଭିନ୍ନ ପ୍ରକାର ସ୍ଥାନକୁ ପହଞ୍ଚି ସେମାନେ ବିସ୍ଫୋରଣର ପ୍ରୟାସ କରିବା ପାଇଁ ସେମାନେ ଚେଷ୍ଟିତ ଥିଲେ। ଶପଥ ନେବେ ନୀତିଶ କୁମାର। ଏନ୍ଡିଏର ବିଜୟ ପରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆଜି 11:30ରେ ପାଟନାରେ ଏକ କ୍ୟାବିନେଟ୍ ବୈଠକ ଡାକିଛନ୍ତି। ତେବେ ଏହାର ନୂତନ ସରକାର ଗଠନରେ ଆଲୋଚନା ସହିତ ଶପଥ ଗ୍ରହଣ ଉତ୍ସବ ସ୍ଥିର କରାଯିବ ବୋଲି ବିହାର ସରକାରଙ୍କ କ୍ୟାବିନେଟ୍ ସଚିବାଳୟ ପକ୍ଷରୁ ସ୍ୱତନ୍ତ୍ର ସଚିବ ଅରବିନ୍ଦ କୁମାର ବର୍ମାଙ୍କ ଦ୍ୱାରା ଏହି ଚିଠିଟି କୁହାଯାଇଛି। ବିଶେଷ କରି ଶପଥ ଗ୍ରହଣ 20 ନଭେମ୍ବରରେ ହୋଇପାରେ ବୋଲି ସୂଚନା ଆସିଛି। ନୂଆପଡ଼ାରେ ନିର୍ବାଚନର ବାଗଯୁଦ୍ଧ। ନୂଆପଡ଼ା ନିର୍ବାଚନର ବିଜେପି ବିଜୟୀକୁ ନେଇ ତେଜିଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ପ୍ରେସମିଟ୍ରେ ସେ କହିଛନ୍ତି, ନୂଆପଡ଼ାବାସୀଙ୍କ ଭଲ ପାଇବା ଭୋଟିଂରେ ପରିଣତ ହୋଇନାହିଁ ବୋଲି ମତବ୍ୟକ୍ତ କରିବା ସହିତ ସେ କହିଛନ୍ତି, ନୀତି ନିୟମରେ ହୋଇନାହିଁ ନିର୍ବାଚନ ବୋଲି କହିବା ସଙ୍ଗେ ସଙ୍ଗେ ଜିଲ୍ଲା ପ୍ରଶାସନ ଓ ପୋଲିସକୁ ଘୋର ନିନ୍ଦା ଆରୋପ କରିଛନ୍ତି ସ୍ନେହାଙ୍ଗିନୀ। ଭାରତ ଟେଷ୍ଟ ମ୍ୟାଚ୍ରେ ଲଜ୍ଜାଜନକ ପରାଜୟ। ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ କୋଲକାତାରେ ଚାଲିଥିବା ଟେଷ୍ଟ ମ୍ୟାଚ୍ରେ 30 ରନ୍ରେ ଜିତିଲା ଦକ୍ଷିଣ ଆଫ୍ରିକା। ଏହି ବିଜୟ ସହ ଦକ୍ଷିଣ ଆଫ୍ରିକା 15 ବର୍ଷ ପରେ ଭାରତ ମାଟିରେ ଟେଷ୍ଟ ମ୍ୟାଚ୍ ଜିତିବାର ରେକର୍ଡ କରିଛି। ଏହାର ଭାରତ 124 ରନ୍ର ଲକ୍ଷ୍ୟ ଧାର୍ଯ୍ୟ ହାସଲ କରିପାରି ନପାରି ଏକ ଲଜ୍ଜାଜନକ ପରିସ୍ଥିତିରେ ମୁଣ୍ଡ ନୁଆଇ ଅଛନ୍ତି। ଆହୁରି ବଢ଼ିବ ଶୀତ। ଗତ କିଛି ଦିନ ହେଲା ଓଡ଼ିଶା ଶୀତ ପ୍ରକୋପରେ ଥରୁଛି। ପାରଦ ସ୍ତମ୍ଭ ଆହୁରି ତଳକୁ ଖସୁଛି। ରାତି ହେଲେ ଶୀତ ଆହୁରି ବଢ଼ୁଛି, ଯାହାଦ୍ୱାରା ଗରିବ ଲୋକଙ୍କ ପକ୍ଷରେ ଶୀତ ଅସହ୍ୟ ହୋଇପଡ଼ିଛି। ଯାହାଦ୍ୱାରା ଗତକାଲି ଉଦୟଗିରି ସର୍ବନିମ୍ନ ତାପମାତ୍ରା 5.8 ଡିଗ୍ରୀ ସେଲସିୟସକୁ ଖସିଛି। ଏଣୁ ଆଞ୍ଚଳିକ ପାଣିପାଗ ବିଭାଗ କହିଛି ଯେ ଆସନ୍ତା 3 ଦିନ ନାହିଁ ନଥିବା ଶୀତ ବଢ଼ିବ ବୋଲି। ଆସିଲା ଚାକିରିର ସୁଯୋଗ, ଏହି ଦିନ ଆବେଦନ। ବ୍ୟାଙ୍କ ଅଫ ବରୋଦା ଚଳିତ ବର୍ଷ 100ରୁ ଅଧିକ ପଦବୀ ଘୋଷଣା କରିଛି। ଆବେଦନ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହେବ ଏବଂ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ଏଠାରେ ଟେକ୍ନିକାଲ ଓ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଭଳି ଅନେକ ପଦବୀ ପୂରଣ ହେବାର ଖବର ମିଳିଛି। ଟେକ୍ନିକାଲ ଓ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଭଳି ଅନେକ ପଦବୀ ପୂରଣ ହେବାର ଖବର ମିଳିଛି। ନଭେମ୍ବର 30ରୁ ବନ୍ଦ ହେବାକୁ ଯାଉଛି ଏହି ସେବା। ଏସ୍ବିଆଇ ଘୋଷଣା କରିଛି ଯେ 30 ନଭେମ୍ବର 2025 ପରେ ଅନଲାଇନ୍ ଏମ୍ କାଶ ପଠାଇବା ବନ୍ଦ କରିଦେବ। ଏହାର ଅର୍ଥ ହେଉଛି, ଡିସେମ୍ବର 1ରୁ ଗ୍ରାହକମାନେ ବେନିଫିସିଆରୀ ପଞ୍ଜୀକରଣ ବିନା ଏମ୍ କାଶ ଲିଙ୍କ କିମ୍ବା ଆପ୍ ମାଧ୍ୟମରେ ଟଙ୍କା ପଠାଇ ପାରିବେ ନାହିଁ। ଏହା ବଦଳରେ ବ୍ୟାଙ୍କ ହିତାଧିକାରୀ ୟୁପିଆଇ, ଆଇଏମ୍ପିଏସ୍, ଏନ୍ଇଏଫ୍ଟି, ଆରଟିଜିଏସ୍ ଇତ୍ୟାଦି ବିକଳ୍ପ ବ୍ୟବହାର କରିବାକୁ ଅନୁରୋଧ କରାଯାଉଛି। ବଦଳିବ ବଳଦେବଜୀଉ ମନ୍ଦିର। କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର ସୌନ୍ଦର୍ଯ୍ୟକରଣ ଓ ଭିତ୍ତିଭୂମି ବିକାଶ ପାଇଁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବାକୁ ଯାଉଛି ପରିକ୍ରମା ପ୍ରକଳ୍ପ। ମନ୍ଦିରର ଉନ୍ନତିକରଣ ଓ ସୌନ୍ଦର୍ଯ୍ୟତା ବୃଦ୍ଧି ପାଇଁ 100 କୋଟି ଟଙ୍କାର ସୁପାରିଶ କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଡିସେମ୍ବର 5ରେ ଭାରତ ଗସ୍ତରେ ଆସୁଛନ୍ତି ପୁତିନ। ଡିସେମ୍ବର 5ରେ ଭାରତ ଗସ୍ତରେ ଆସୁଛନ୍ତି ପୁତିନ। ଏହି ଗସ୍ତରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ 23ତମ ଭାରତ ରୁଷ ବାର୍ଷିକ ଶିଖର ବୈଠକରେ ଅଧ୍ୟକ୍ଷତା କରିବେ। ସେପଟେ ଏହି ଗସ୍ତ ପ୍ରତି ବିଶ୍ୱର ଅନ୍ୟ ଦେଶର ନଜର ରହିଛି। ପୁତିନ ଓ ମୋଦିଙ୍କ ଦ୍ୱାରା ଦ୍ୱିପାକ୍ଷିକ ଆଲୋଚନା ହେବା, ଯାହାଦ୍ୱାରା ପ୍ରତିରକ୍ଷା ଓ ବାଣିଜ୍ୟ, SU-57 ଲଢ଼ୁଆ ବିମାନ ଯୋଗାଣ ଏବଂ S-400 କ୍ଷେପଣାସ୍ତ୍ର ପ୍ରଣାଳୀର ପାଞ୍ଚଟି ୟୁନିଟ୍ କ୍ରୟ ବିଷୟରେ ଆଲୋଚନା ହେବାର ଖବର ମିଳିଛି। ଟ୍ରାଫିକ୍ ଉଲ୍ଲଂଘନ କଲେ ଜରିମାନା 50% ହ୍ରାସ। ଓଡ଼ିଶା ସରକାର ମୋଟର ଯାନ ଆଇନ 1988 ଅନୁଯାୟୀ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ଆଶ୍ୱସ୍ତି ମିଳିଛି। ବାଣିଜ୍ୟ ଓ ପରିବହନ ଦ୍ୱାରା ଜାରି ଏକ ନୂତନ ବିଜ୍ଞପ୍ତିରେ ରାଜ୍ୟ ସରକାର ଅପରାଧୀମାନଙ୍କୁ କମ୍ପାଉଣ୍ଡିଂ ଫି ଦେଇ ସମାଧାନ କରିପାରିବେ। ଏହି ନିଷ୍ପତ୍ତି ପଡ଼ି ରହିଥିବା ଟ୍ରାଫିକ୍ ଚାଲାଣର ବାକି ପରିମାଣକୁ କମାଇବ ଏବଂ ସ୍ୱେଚ୍ଛାକୃତ ଭାବେ ନିୟମ ପାଳନକୁ ସ୍ୱେଚ୍ଛାକୃତ ଭାବେ ନେବାକୁ କୁହାଯାଇଛି। ସଂଶୋଧିତ ହାର ଅନୁଯାୟୀ ବିନା ପରମିଟ୍ରେ ଯାନ ବ୍ୟବହାର କଲେ 10,000 ବଦଳରେ 5,000 ଓ ହେଭି ଲୋଡ୍ ଗାଡ଼ିରେ 20,000 ପ୍ରତି ବଦଳରେ 10,000 ଜରିମାନା ଦେବାକୁ। କିଏ ଜାଣିଥିଲା ଚାଲିଯିବ ହଠାତ୍ ଜୀବନ? ଯୋଧପୁର 125 ରାଜପଥ ବାଲେଶ୍ୱର ନିକଟସ୍ଥ ଖାରିବେରୀ ଗାଁ ନିକଟରେ ତୀର୍ଥଯାତ୍ରୀମାନଙ୍କୁ ନେଇ ଯାଉଥିବା ଏକ ଅଟୋ ଓ ଟ୍ରେଲର ମଧ୍ୟରେ ଧକ୍କା ହେବା ଫଳରେ 6 ଜଣ ମୃତ୍ୟୁବରଣ କରିଛନ୍ତି ଓ 14 ଜଣ ଗୁରୁତର ବୋଲି ସୂଚନା ମିଳିଛି।